ଧନ ପ୍ରାପ୍ତି ପାଇଁ ଏହା ନିଶ୍ଚିତ କରନ୍ତୁ। ଘରେ ଯଦି କୌଣସି ପୂଜା ହୋଇଥାଏ, ତେବେ ପୂଜା ସାରିବା ପରେ ପୂଜା ହୋଇଥିବା କଳସର ପାଣିକୁ ଘରେ ଛିଞ୍ଚିଲେ ମଙ୍ଗଳ ହୁଏ। ଘରେ ଅଯଥା ଖର୍ଚ୍ଚ ହେଉଥିଲେ ଗୋଟିଏ ତମ୍ବା ପଇସା ଓ ହଳଦିଆ ରଙ୍ଗର କଉଡ଼ି ନେଇ ଲାଲ କପଡ଼ାରେ ବାନ୍ଧି ଠାକୁର ଘରେ ରଖନ୍ତୁ। ସନ୍ଧ୍ୟା ସମୟରେ ଦୀପ ଜାଳିବା ବେଳେ ଦୁଇଟି ଦୀପ ଲଗାଇବା ଉଚିତ, ଗୋଟିଏ ତେଲର ଦୀପ ଏବଂ ଆଉ ଗୋଟେ ଘିଅର ଦୀପ। ଭାଙ୍ଗି ଯାଇଥିବା ଆଇନା କିମ୍ବା ମଳିନ ପଡ଼ିଯାଇଥିବା ଆଇନା ଘରେ ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଗୋଟିଏ ନଡ଼ିଆକୁ ହଳଦିଆ କପଡ଼ାରେ ବାନ୍ଧି ଠାକୁର ଘରେ କିମ୍ବା ପଇସା ରଖୁଥିବା ସ୍ଥାନରେ ରଖିଲେ ଶୁଭ ହୋଇଥାଏ ଏବଂ ଧନ ପ୍ରାପ୍ତି ଜଲ୍ଦି ହୋଇଥାଏ। ସ୍ୱାମୀ ସ୍ତ୍ରୀକୁ ସିନ୍ଦୁର ପିନ୍ଧାଇବା ସମୟରେ ଏବଂ ଭୋଜନ ସମୟରେ ସ୍ୱାମୀଙ୍କର ବାମ ପାର୍ଶ୍ୱରେ ସ୍ତ୍ରୀ ରହିଲେ ବହୁତ ଶୁଭ ହୋଇଥାଏ। ବାହାରୁ ଘରକୁ ଫେରିବା ସମୟରେ ଗୋଡ଼, ହାତ, ମୁହଁ ଭଲରେ ଧୋଇ ହୋଇ ଘରକୁ ପ୍ରବେଶ କରିବା ଉଚିତ, ନଚେତ୍ ରୋଗ ସହିତ ସକାରାତ୍ମକ ଶକ୍ତି ମଧ୍ୟ ଘରକୁ ପ୍ରବେଶ କରିଥାଏ। ଗୋଟିଏ ଝିଅ, ବିବାହିତ ଝିଅ ବାପ ଘରେ ଏବଂ ଶାଶୁ ଘରେ ଏକା ଦିନେ ଖାଇବା କଦାପି ଉଚିତ ନୁହେଁ। ରବିବାର ଦିନ ସ୍ୱର୍ଣ୍ଣ ଅଳଙ୍କାର କିଣିବା ଓ ଦର୍ଶନୀୟ ସ୍ଥାନ ବୁଲିବାକୁ ଯିବା ବହୁତ ଶୁଭ ବୋଲି ମନାଯାଇଥାଏ। କୌଣସି କାମରେ ବାହାରକୁ ଯିବା ସମୟରେ ଯଦି କେହି ପଛରୁ ଡାକୁଛନ୍ତି, ତେବେ ଅଶୁଭ ହୋଇଥାଏ, କିନ୍ତୁ ମା ପଛରୁ ଡାକିଲେ ଶୁଭ ହୋଇଥାଏ। ପୁରାଣରେ ବର୍ଣ୍ଣିତ ଅଛି ଯେ ବିବାହକୁ ପବିତ୍ର ବନ୍ଧନ ବୋଲି କୁହାଯାଏ। ମାଙ୍ଗଳିକ କାର୍ଯ୍ୟ ଯଥା ହୋମ, ଯଜ୍ଞ, ପୂଜା ପଦ୍ଧତି ଇତ୍ୟାଦି ପାଇଁ ବିବାହ କରିବା ଉଚିତ। ପୂର୍ବପୁରୁଷଙ୍କୁ ପିଣ୍ଡଦାନ, ଶ୍ରାଦ୍ଧ ଭଳି କାର୍ଯ୍ୟ ପାଇଁ ବିବାହିତ ହୋଇଥିଲେ ଭଲ। ନିଜ ବଂଶର ବା କୁଳ ବିକାଶ ନିମନ୍ତେ ବିବାହ କରିବା ଜରୁରୀ ଅଟେ। ଅନେକ ଗୁଡ଼ିଏ ସାମାଜିକ କାର୍ଯ୍ୟର ପରିପୂର୍ଣ୍ଣ କରିବା ପାଇଁ ବିବାହ ଅନିବାର୍ଯ୍ୟ ଅଟେ। ଅନେକଙ୍କ ମତ ଅନୁସାରେ ଶାରୀରିକ ସମ୍ପର୍କ ପାଇଁ ବିବାହ କରାଯାଏ ବୋଲି ବିବେଚନା କରାଯାଏ। ବିବାହ କରିବା ଦ୍ୱାରା ପୁଅ ଝିଅଙ୍କର ସାଂସାରିକ ଜୀବନରେ ଅନେକ ଗୁଡ଼ିଏ ଭଲ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଶାସ୍ତ୍ର ଅନୁସାରେ ମହିଳାମାନଙ୍କୁ ଜାଣନ୍ତୁ। ଯେଉଁ ମହିଳାମାନଙ୍କର କେଶ ଛୋଟ ଛୋଟ, ସରୁ ଓ ସୁନ୍ଦର ଦେଖାଯାଏ, ସେହି ମହିଳାମାନେ ରାଜକନ୍ୟା ହୋଇଥାନ୍ତି। ଯେଉଁ ମହିଳାମାନଙ୍କର କେଶ ଲମ୍ବା ଓ ଚିକ୍କଣ ହୋଇଥାଏ, ସେହି ମହିଳାମାନେ ପୁରୁଷ ପାଇଁ ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ପ୍ରତ୍ୟେକ କଥାରେ ହୋ ହୋ ହୋଇ ହସନ୍ତି, ସେହି ମହିଳାମାନଙ୍କ ଚରିତ୍ର ଭଲ ହୋଇନଥାଏ। ଯେଉଁ ମହିଳାମାନେ ହସିବା ସମୟରେ ତାଙ୍କ ଶରୀର ଥରୁଥାଏ, ସେହି ମହିଳାମାନେ ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ମହିଳାମାନେ ହସିବା ସମୟରେ ସେମାନଙ୍କ ଦାନ୍ତ ବାହାରକୁ ଦେଖାଯାଏ ନାହିଁ, ସେହି ମହିଳାମାନେ ଅତ୍ୟନ୍ତ ସୁଖୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କ ମୁଣ୍ଡରେ ଗୋଟିଏ ସରଳ ରେଖାରେ ସିନ୍ଥି କାଟିଥାନ୍ତି, ସେହି ମହିଳାମାନେ ଅହିସୁଲକ୍ଷଣୀ ହୋଇଥାନ୍ତି। ଦାରିଦ୍ରତା ଦୂର କରିବାର ଜବରଦସ୍ତ ଉପାୟ। ଯେଉଁ ଘରେ ସନ୍ଧ୍ୟାରେ ଦୀପ ଜଳାଯାଏ, ସେହି ଘରେ ଦାରିଦ୍ର ରୁହେ ନାହିଁ। ଶୁକ୍ରବାର ଦିନ ବେସନ, ଚଣା, ଚୁନା, ଅଟା ଏବଂ ଗୁଡ଼କୁ ଏକତ୍ର କରି ଗାତରେ ପୋତିବା ଦ୍ୱାରା ଦାରିଦ୍ର ଦୂର ହୁଏ। ଯଦି ଘରେ ନକାରାତ୍ମକ ଶକ୍ତି ଥାଏ, ତେବେ ମୁଖ୍ୟ ଫାଟକରେ ଶୋଧା ଲୁଣ ବା ପୂଜା ସମୟରେ ବ୍ୟବହୃତ କଲା ଲୁଣ ରଖନ୍ତୁ। ଘରୁ ଦାରିଦ୍ର ଦୂର କରିବା ପାଇଁ ଶୁକ୍ରବାର ଦିନ କଦଳୀ ଏବଂ ଧାନ ଦାନ କରିବା ଉଚିତ। ରବିବାର ଦିନ ଗହମର କିଛି ଅଂଶ ଦାନ କଲେ ଦାରିଦ୍ର ତୁରନ୍ତ ଦୂର ହୋଇଥାଏ। 7ଟି ଦୌଡ଼ୁଥିବା ଘୋଡ଼ାର ଫଟୋକୁ ଘରର ପୂର୍ବ ଦିଗରେ ଲଗାଇବା ଶୁଭ ହୋଇଥାଏ। ଏହାଦ୍ୱାରା କ୍ୟାରିୟରରେ ସଫଳତା ମିଳିଥାଏ। ଦୌଡ଼ୁଥିବା ଘୋଡ଼ାର ଫଟୋକୁ ଡ୍ରଇଂ ରୁମ୍ରେ ଦକ୍ଷିଣ ଦିଗ କାନ୍ଥରେ ଲଗାନ୍ତୁ। ଅଫିସରେ ନିଜ କ୍ୟାବିନରେ ଦକ୍ଷିଣ ଦିଗ କାନ୍ଥରେ 7ଟି ଘୋଡ଼ାର ଫଟୋ ଲଗାନ୍ତୁ। ଧ୍ୟାନ ଦିଅନ୍ତୁ ଯେ ସବୁ ଘୋଡ଼ାର ମୁହଁ କ୍ୟାବିନ୍ ଭିତରକୁ ହେବା ଉଚିତ। ଯୁଦ୍ଧ ସମୟରେ ଦୌଡ଼ୁଥିବା ଘୋଡ଼ାର ଫଟୋକୁ ଘରେ ଲଗାଇବା ଅନୁଚିତ। ଏହାଦ୍ୱାରା ଘରେ ଅଶାନ୍ତି ଏବଂ କଳହ ଲାଗି ରୁହେ। ଚିରି ଯାଇଥିବା ଘୋଡ଼ାର ଫଟୋ ଘରେ ଲଗାଇବା ଅନୁଚିତ। ଏଭଳି ଚିତ୍ର ଘରେ ଲଗାଇବା କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ସୁନା ସହିତ ଜଡ଼ିତ କିଛି ଭୟଙ୍କର କଥା ଆସନ୍ତୁ ଜାଣିବା। ସୁନା ଜିନିଷକୁ ବାମ ହାତରେ ପିନ୍ଧିବା ଶୁଭ ମନାଯାଏ ନାହିଁ। ବାମ ହାତରେ ସୁନା ପିନ୍ଧିବା ସମ୍ପୂର୍ଣ୍ଣ ଭାବରେ ଅନୁଚିତ, କାରଣ ବାମ ହାତରେ ସୁନା ପିନ୍ଧିବା ଦ୍ୱାରା ଆପଣଙ୍କ ଜୀବନରେ ସମସ୍ୟା ଦେଖାଦେଇଥାଏ। ଯଦି ଆପଣ ସୁନାକୁ ଆଲମାରିରେ ରଖୁଛନ୍ତି, ତେବେ ସୁନାକୁ ଉତ୍ତର ଦିଗକୁ ରଖନ୍ତୁ। ଆପଣଙ୍କ ବେକରେ ସୁନା ଚେନ୍, ବିଶି ଆଙ୍ଗୁଠିରେ ସୁନା ମୁଦି ପିନ୍ଧିବା ଶୁଭ ହୋଇଥାଏ, କାରଣ ଏହା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିଥାଏ। ସମାଜରେ ନିଜର ମାନ ସମ୍ମାନ ବଢ଼ାଇବା ପାଇଁ ଚାହୁଁଥିଲେ ସୁନାର ପରିଧାନ ନିଶ୍ଚୟ କରନ୍ତୁ। ସୁନା ଆପଣଙ୍କ ଜୀବନ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଗର୍ଭବତୀ ମହିଳାମାନେ ସୁନା ପିନ୍ଧିବା ଅନୁଚିତ। ଆପଣ ଯଦି ସୁନା ପିନ୍ଧିବାକୁ ଚାହୁଁଛନ୍ତି, ତେବେ କମ୍ ସୁନା ଜିନିଷ ପରିଧାନ କରନ୍ତୁ।